ଗୁରୁବାର ପୂଜା ସାରିକି ଛାତ ଉପରେ ଯାଇକି ଟିକେ ଖରା ଖାଉଥିଲି। ଗୋଟେ ନୂଆ ଜିନିଷ ଦେଖିଲି, ଭାବିଲି ଆପଣମାନଙ୍କୁ ବି ଦେଖେଇବି। ଏଠି କିଛି ଜୁକିନି ଫୁଲ ଫୁଟିଥିଲା, ଭାବିଲି ତୋଳି ନେବି। ଫୁଲ ତୋଳିବାକୁ ଆସିଲା ବେଳକୁ ଏଠି ଦେଖିଲି ଗୋଟେ ନୂଆ ପ୍ରକାରର ଫୁଲ। ପ୍ରଥମ ଥର ପାଇଁ ଏମିତି ଜୁଡ଼ୁଆ ଫୁଲ ଦେଖିବାକୁ ପାଇଲି। ଜୁଡ଼ୁଆ ଫଳ ତ ଆଗରୁ ଦେଖିଥିଲି, କିନ୍ତୁ ଏମିତି ଜୁଡ଼ୁଆ ଫୁଲ ଆଗରୁ ଦେଖିନଥିଲି। ଆକ୍ଚୁଆଲି ଏଇଠି ଫୁଲ ଦୁଇଟା ତ ଅଲଗା ଫୁଟିଛି, କିନ୍ତୁ ତାର ଦାଣ୍ଠି ଦୁଇଟା ଯୋଡ଼ି ଯାଇଛି। ଆଉ ଏମିତି ଉଦାହରଣ ମଣିଷମାନଙ୍କ କ୍ଷେତ୍ରରେ, ବିଭିନ୍ନ ଜୀବଜନ୍ତୁଙ୍କ କ୍ଷେତ୍ରରେ ବି ଦେଖିବାକୁ ମିଳେ। କେବେ କେବେ ଗୋଟେ ମା ପେଟରୁ ଦୁଇଟା ପିଲା ଜନ୍ମ ହେଉଥିବା ବେଳେ କାହାର ମୁଣ୍ଡ ଯୋଡ଼ି ଯାଇଥାଏ ତ କାହାର ପେଟ ଯୋଡ଼ି ଯାଇଥାଏ ତ କାହାର ଛାତି ଯୋଡ଼ି ଯାଇଥାଏ। ଏମିତି ଉଦାହରଣ ଆମେ ଅନେକ ଦେଖିଛୁ। ତେଣୁ ପ୍ରକୃତିର ଏମିତି ବ୍ୟତିକ୍ରମ ଅନେକ ସମୟରେ ଦେଖିବାକୁ ମିଳେ। ଏସବୁକୁ କୌଣସି ଅନ୍ଧବିଶ୍ୱାସ କଥା ସହିତ ଯୋଡ଼ିବା ଠିକ୍ ନୁହଁ। ତ ଏଠି ଦେଖିପାରୁଥିବେ, କିଛି ବୋଇତାଳୁ ଫୁଲ ଆଉ ଜୁକିନି ଫୁଲ ମୁଁ ତୋଳିଲି। ଆଉ ଏଠି ଗୋଟେ ହ୍ୟାଣ୍ଡ ପଲିନେସନ୍ କରିଥିଲି ବୋଇତାଳୁଟା। ମୋତେ ଲାଗୁଛି ଏଇଟା ବଡ଼ ହେବ, ପଲିନେସନ୍ ସକ୍ସେସ୍ ହେଇଯାଇଛି। ଜଣେ କିଏ ମୋତେ ଭିଡ଼ିଓ ଦେଖିକି ୟୁଟ୍ୟୁବରେ ପଚାରିଥିଲେ ଯେ ଆଗ ତ ଫୁଲ ହୁଏ, ତାପରେ ସେଥିରୁ ଫଳ ହୁଏ, ଏଠି କ'ଣ ଫୁଲ ଫଳ ସାଙ୍ଗରେ ହେଇଛି? ତ ମୁଁ ଭାବିଲି କିଛି ଲୋକଙ୍କର ବୋଧହୁଏ ଏମିତି ଡାଉଟ୍ ଥିବ, ତ ସେଇ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ କହିଦେଉଛି। କିଛି ଲତା ଜାତୀୟ ପରିବା ଗଛ ଅଛି ଯେଉଁଥିରେ ମେଲ୍ ଆଉ ଫିମେଲ୍ ଫୁଲ ଆସେ। ମେଲ୍ ଫୁଲଟା ଖାଲି ଫୁଲ ଥାଏ, ଫିମେଲ୍ ଫୁଲଟା ଆଗ ଫଳ, ତା ଉପରେ ଫୁଲଟା ଥାଏ। ଭଅଁର ଭଳିଆ ବିଭିନ୍ନ ପଲିନେଟର୍ସ ଆସିକି ଯେତେବେଳେ ମେଲ୍ ଫୁଲରୁ ବସିକି ଯାଇକି ଫିମେଲ୍ ଫୁଲ ଉପରେ ବସନ୍ତି, ତାର ମେଲ୍ ପଲେନ୍ ନେଇକି ଫିମେଲ୍ ଫୁଲ ଉପରେ ଛାଡ଼ି ଦିଅନ୍ତି। ତାପରେ ସେଇଠି ପଲିନେସନ୍ ହୁଏ ଆଉ ସେ ଫଳଟା ବଡ଼ ହୁଏ। ଯଦି ପଲିନେସନ୍ ଠିକ୍ସେ ନ ହୁଏ, ତାହେଲେ ଫଳଟା ମେ ବି ଛୋଟ ହେଇଯାଏ, ନହେଲେ ପୁରା ଶୁଖିକି ଝଡ଼ିଯାଏ। ଯେମିତିକି ଏଠି କଲରା ଗଛ ଦେଖୁଛନ୍ତି ମୋର, କଲରା ଗୋଟେ ଡାଳରେ ବହୁତ ଗୁଡ଼ା କଲରା ଆସିଛି, ମେଲ୍ ଆଉ ଫିମେଲ୍ ଫୁଲ ବହୁତ ଗୁଡ଼ା ଆସିଛି। କିନ୍ତୁ ଯେତେବେଳେ ପଲିନେସନ୍ ଠିକ୍ସେ ହେଇପାରୁନି, ସେତେବେଳେ ସେ ଫଳ ଗୁଡ଼ା ସବୁ ଶୁଖିଯାଉଛି। ଆଉ କିଛି ପ୍ଲାଣ୍ଟସ୍ ଏମିତି ଅଛି ଟମାଟୋ ଭଳିଆ, ଯେଉଁ ପ୍ଲାଣ୍ଟର ଫୁଲମାନଙ୍କ ଭିତରେ ଉଭୟ ମେଲ୍ ଆଉ ଫିମେଲ୍ ପାର୍ଟ ଥାଏ। ପବନରେ ଫୁଲଟା ଯେତେବେଳେ ହାଲକା ସେକ୍ ହୁଏ ବା ଭାଇବ୍ରେଟ୍ ହୁଏ, ସେତେବେଳେ ତା ଭିତରେ ଉଭୟ ମେଲ୍ ଆଉ ଫିମେଲ୍ ପାର୍ଟ ମିଶିକି ପଲିନେସନ୍ ହେଇଯାଏ ଆଉ ସେଇଥିରୁ ଫଳଟା କ୍ରିଏଟ୍ ହେଇଯାଏ। ବେଳେବେଳେ ଭଲ କି ପଲିନେସନ୍ ହେଇ ନପାରିବାରୁ ଟମାଟୋ ଗଛରେ ବହୁତ ଫୁଲ ଝଡ଼ି ଯାଇଥାଏ। ତେଣୁ ହାତରେ ଟିକେ ଏମିତି ଫୁଲ ଉପରେ ବାଡ଼େଇକି ଫୁଲଟାକୁ ସେକ୍ କରିଦେଲେ ସେଥିରେ ପଲିନେସନ୍ ହେଇକି ଫଳ ଆସିଥାଏ। ବେଳେବେଳେ ଗାର୍ଡ଼େନକୁ ଭଅଁର, ମହୁମାଛି, ପ୍ରଜାପତି ଭଳିଆ ପଲିନେଟର୍ସ ମାନେ ବହୁତ କମ୍ ଆସନ୍ତି। ସେଥିପାଇଁ ଆମକୁ ହ୍ୟାଣ୍ଡ ପଲିନେସନ୍ କରିବାକୁ ପଡ଼ିଥାଏ। ହ୍ୟାଣ୍ଡ ପଲିନେସନ୍ କଲେ ଆମେ ସିଓର ହେଇଯାଉ ଯେ ଏ ଫଳଟା ବଡ଼ ହେବ ଆଉ ଆମକୁ ଭଲ ହାରଭେଷ୍ଟ ମିଳିବ। ସେଥିପାଇଁ ଗାର୍ଡ଼େନରେ ପଲିନେଟର୍ସ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ପରିବା ଗଛ ସହିତ କିଛି ଫୁଲ ଗଛ ଲଗାଇବା ବି ଜରୁରୀ ହେଇଥାଏ। ସୋରିଷ, ସୂର୍ଯ୍ୟମୁଖୀ, ସାଲଭିଆ, ଜିନିଆ ଏମିତି କିଛି ଫୁଲ ଅଛି ଯେଉଁଗୁଡ଼ା ପଲିନେଟର୍ସ ମାନଙ୍କୁ ବେଶୀ ଆଟ୍ରାକ୍ଟ କରିଥାଏ। ତେଣୁ ସେମିତି କିଛି ଫୁଲ ଗଛ ଗାର୍ଡ଼େନରେ ନିଶ୍ଚିତ ଲଗାଇବା ଦରକାର। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଟୁନିଆ ଗଛରେ ଦୁଇଟା କଲର୍ର ଫୁଲ ଫୁଟିଛି। ଆକ୍ଚୁଆଲି ଯେଉଁ ଫୁଲଟା ପୁରୁଣା ହେଇଯାଉଛି, ସେଇଟା ଡାର୍କ କଲର୍ ହେଇଯାଉଛି, ଆଉ ଯେଉଁଟା ନୂଆ ଫୁଟୁଛି ସେଇଟା ଲାଇଟ୍ କଲର୍ ରହୁଛି।